Hello dear student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ସ କରିବା ଇକୋନୋମିକ୍ସର ଚାପ୍ଟର ନମ୍ବର 4, ଯାହାକି ରହିଛି ଉପଭୋଗର ନିୟମ। ତ ସେଥିରୁ ଯେତେ ବି 2 ମାର୍କ ବିଶିଷ୍ଟ କୋଶ୍ଚିନ୍ସ ଅଛି, ତାର ଡିସ୍କସନ୍ସ କରିବା। ଫାର୍ଷ୍ଟ କୋଶ୍ଚିନ୍ସ ଦେଖ, ସୀମାନ୍ତ ଉପଯୋଗିତା କ'ଣ? ସୀମାନ୍ତ ଉପଯୋଗିତା କହିଲେ କୌଣସି ଦ୍ରବ୍ୟର ଉପଭୋଗ ସ୍ଥଳେ ଶେଷ ଏକକରୁ ଉପଲବ୍ଧ ସନ୍ତୋଷ ପରିମାଣ ଅଟେ। ଅନ୍ୟ ଅର୍ଥରେ ଉପଭୋଗକୁ ଆଉ ଏକ ଦ୍ରବ୍ୟ ଏକକରେ ବୃଦ୍ଧି କରି ସମୁଦାୟ ଉପଯୋଗିତାରେ ଯେଉଁ ପରିମାଣରେ ପରିବର୍ତ୍ତନ ହୁଏ, ତାହାକୁ ସୀମାନ୍ତ ଉପଯୋଗିତା ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍ସ, ମୋଟ ଉପଯୋଗିତା କ'ଣ? ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଏକ ଦ୍ରବ୍ୟର ବିଭିନ୍ନ ଏକକ ଉପଭୋଗରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍ସ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମର ସଂଜ୍ଞା ଦିଅ। ଅଧ୍ୟାପକ ମାର୍ଶାଲଙ୍କ ଭାଷାରେ କୌଣସି ବ୍ୟକ୍ତି ନିକଟରେ ଥିବା ଏକ ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ ସେ ଯେଉଁ ଅତିରିକ୍ତ ଉପଯୋଗିତା ଲାଭ କରନ୍ତି, ତାହା ଦ୍ରବ୍ୟଟିର ମୋଟ ପରିମାଣରେ ବୃଦ୍ଧି ହେବା ସଙ୍ଗେ ସଙ୍ଗେ କ୍ରମଶଃ ହ୍ରାସ ପାଏ। ତ ଏହା ମାର୍ଶାଲ ଏହିଭଳି ଭାବରେ ସଂଜ୍ଞା ଦେଇଥିଲେ ସୀମାନ୍ତ ଉପଯୋଗିତାର। ବୁଝିହେଲା? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର। ଏଠାରେ ଅତିରିକ୍ତ ଉପଯୋଗିତା କହିଲେ ସୀମାନ୍ତ ଉପଯୋଗିତାକୁ ବୁଝାଏ। ନେକ୍ସଟ କୋଶ୍ଚିନ୍ସ ଦେଖ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମର ତିନୋଟି ସର୍ତ୍ତ ଲେଖ। ତିନୋଟି ସର୍ତ୍ତ ଦେଇଛି ଏ ଜାଗାରେ। ଗୋଟିଏ ଦ୍ରବ୍ୟର ବିଭିନ୍ନ ଏକକ ଗୁଡ଼ିକୁ କୌଣସି ସମୟ ବ୍ୟବଧାନ ନ ରଖି ଉପଭୋଗ କରିବା ଦରକାର। ଦ୍ରବ୍ୟର ବିଭିନ୍ନ ଏକକ ସମଜାତୀୟ ହେବା ଦରକାର। ଉପଭୋଗ ସମୟରେ ଉପଭୋକ୍ତାଙ୍କର ମାନସିକ ସ୍ଥିତି ସ୍ୱାଭାବିକ ହେବା ଏକାନ୍ତ ଆବଶ୍ୟକ। ତ ଏହା ସାଧାରଣତଃ ସର୍ତ୍ତ ଗୁଡ଼ିକ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମର। ବୁଝିହେଲା? ନେକ୍ସଟ ନମ୍ବର 5 ଦେଖ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମର ତିନୋଟି ସୀମାବଦ୍ଧତା ଲେଖ। କ'ଣ କ'ଣ ସୀମାବଦ୍ଧତା ରହିଛି? ଫାର୍ଷ୍ଟ ହେଲା, ଉପଯୋଗିତା ଏକ ମାନସିକ ଧାରଣା, ତେଣୁ ଏହା କେବେ ହେଲେ ସଂଖ୍ୟାରେ ପରିମାପ କରିବା ସମ୍ଭବ ନୁହେଁ। ଯଦି କୌଣସି ଦ୍ରବ୍ୟର ବିଭିନ୍ନ ଏକକ ସମଜାତୀୟ ହୋଇନଥାଏ, ସେ କ୍ଷେତ୍ରରେ ଏହି ନିୟମଟି ପ୍ରଯୁଜ୍ୟ ନୁହେଁ ବା ପ୍ରଯୁଜ୍ୟ ହୁଏ ନାହିଁ। ଥାର୍ଡ଼ ନମ୍ବର ସୀମାବଦ୍ଧତା କ'ଣ ରହିଛି? ଏହି ନିୟମଟି ଅସ୍ୱାଭାବିକ ବ୍ୟକ୍ତି ଯଥା ପାଗଳ, ମଦ୍ୟପ, କୃପଣ ଇତ୍ୟାଦିଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହୁଏ ନାହିଁ। ତ ଏହା ଥିଲା ସାଧାରଣତଃ ଲିମିଟେସନ୍ସ ବା ଯାହାକୁ ଆମେ ସୀମାବଦ୍ଧତା ବୋଲି କହୁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମର। ନେକ୍ସଟ ଯିବା ନମ୍ବର 6, ସମସୀମାନ୍ତ ଉପଯୋଗିତା ନିୟମର ସଂଜ୍ଞା ଦିଅ। ପ୍ରଫେସର ମାର୍ଶାଲଙ୍କ ଭାଷାରେ ଯଦି କୌଣସି ବ୍ୟକ୍ତିଙ୍କର ବିଭିନ୍ନ ଭାବରେ ବ୍ୟବହୃତ ହେଉଥିବା କୌଣସି ପଦାର୍ଥ ଥାଏ, ସେ ବିଭିନ୍ନ ବ୍ୟବହାରରେ ଏହାକୁ ଏପରି ବଣ୍ଟନ କରିବେ ଯଦ୍ୱାରା ଏହାର ସୀମାନ୍ତ ଉପଯୋଗିତା ସର୍ବଦା ସମାନ ହେବ। ଏଭଳି ଭାବରେ ମାର୍ଶାଲ କହିଥିଲେ। ତେଣୁ ଜଣେ ଉପଭୋକ୍ତା ତାଙ୍କର ସୀମିତ ଓ ବିକଳ୍ପ ବ୍ୟବହାର ଯୋଗ୍ୟ ମୁଦ୍ରା ସମ୍ବଳକୁ ବିଭିନ୍ନ ବ୍ୟବହାର ମଧ୍ୟରେ ଏପରି ଭାବରେ ବଣ୍ଟନ କରେ ଯେ ମୁଦ୍ରାର ସୀମାନ୍ତ ଉପଯୋଗିତା ପ୍ରତ୍ୟେକ କ୍ଷେତ୍ରରେ ସମାନ ହୁଏ। ଅର୍ଥାତ୍ ପ୍ରତ୍ୟେକ ଦ୍ରବ୍ୟରେ ବ୍ୟୟିତ ଶେଷ ମୁଦ୍ରାରୁ ସମପରିମାଣ ଉପଯୋଗିତା ମିଳିଥାଏ। ତ ଏହା ଥିଲା ସାଧାରଣତଃ ସମସୀମାନ୍ତ ଉପଯୋଗିତାର ସଂଜ୍ଞା। ନେକ୍ସଟ କ୍ୱେଶ୍ଚିନ୍ସ, ଉପଭୋକ୍ତା କେତେବେଳେ ସର୍ବାଧିକ ପରିତୃପ୍ତି ପାଇଥାନ୍ତି? ଜଣେ ଉପଭୋକ୍ତା ନିର୍ଦ୍ଦିଷ୍ଟ ମୌଦ୍ରିକ ଆୟକୁ ବିଭିନ୍ନ ଦ୍ରବ୍ୟ କିଣିବାରେ ଖର୍ଚ୍ଚ କରନ୍ତି, ତେବେ ସେ ଏପରି ଖର୍ଚ୍ଚ କରିବେ ଯଦ୍ୱାରା ପ୍ରତ୍ୟେକ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସମାନ ହେବ ଏବଂ ଏହା ମୁଦ୍ରାର ସୀମାନ୍ତ ଉପଯୋଗିତା ସହ ମଧ୍ୟ ସମାନ ହେବ। ଫଳରେ ଉପଭୋକ୍ତା ସନ୍ତୁଳନ ହାସଲ କରିବେ, ଯେଉଁଠାରେ ସେ ସର୍ବାଧିକ ପରିତୃପ୍ତି ହାସଲ କରିପାରିବେ। ନେକ୍ସଟ ଦେଖ ନମ୍ବର 8, ସମସୀମାନ୍ତ ଉପଯୋଗିତା ନିୟମର ତିନୋଟି ସର୍ତ୍ତାବଳୀ ଲେଖ। କ'ଣ କ'ଣ ରହିଛି? ମୁଦ୍ରା ଉପଯୋଗିତାର ମାପକାଠି ଅଟେ, ମୁଦ୍ରାର ସୀମାନ୍ତ ଉପଯୋଗିତା ସ୍ଥିର ରହିବ, ଦ୍ରବ୍ୟଗୁଡ଼ିକ ସମଜାତୀୟ ହେବା ଦରକାର, ଯାହାକୁ ଆମେ ହୋମୋଜିନିୟସ୍ ପ୍ରଡକ୍ଟ ବୋଲି କହିଥାଉ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ ନମ୍ବର 9, ସମସୀମାନ୍ତ ଉପଯୋଗିତା ନିୟମର ତିନୋଟି ସୀମାବଦ୍ଧତା ଲେଖ। ଫାର୍ଷ୍ଟ ରହିଛି ଯେ ସମସୀମାନ୍ତ ନିୟମଟି ଅବିଭାଜ୍ୟ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ହୁଏ ନାହିଁ। ଯଦି ଉପଭୋକ୍ତା ଅସ୍ୱାଭାବିକ ବ୍ୟକ୍ତି ହୋଇଥାନ୍ତି, ଏହି ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ଏବଂ ନମ୍ବର ଥାର୍ଡ଼ ରହିଛି ଦେଖ, ଏହି ସୂତ୍ର ମୁକ୍ତ ପଦାର୍ଥ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ତ ଏହା ହେଲା ଲିମିଟେସନ୍ସ ସମସୀମାନ୍ତ ଉପଯୋଗିତା ନିୟମର। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା ନମ୍ବର 10, ସମସୀମାନ୍ତ ଉପଯୋଗିତା ନିୟମର ତିନୋଟି ଗୁରୁତ୍ୱ ଲେଖ। କ'ଣ କ'ଣ ଗୁରୁତ୍ୱ ରହିଛି? ପ୍ରଥମେ ଦେଖ, ସୀମିତ ଆୟରୁ ସର୍ବାଧିକ ପରିତୃପ୍ତି ଲାଭ କରିବା ପାଇଁ ସମସୀମାନ୍ତ ଉପଯୋଗିତା ନିୟମ ଉପଭୋକ୍ତାଙ୍କୁ ମାର୍ଗ ଦର୍ଶାଏ। ସେକେଣ୍ଡରେ ଦେଖ, ଉତ୍ପାଦନକାରୀ ମଧ୍ୟ ସୀମିତ ସମ୍ବଳ ଉପଯୋଗ କରି କିଭଳି ସର୍ବାଧିକ ଲାଭ ପ୍ରାପ୍ତ ହୋଇପାରିବ, ତାହା ଏହି ସୂତ୍ର ଦର୍ଶାଏ।
ଏହି ସୂତ୍ର ରାଷ୍ଟ୍ରକୁ ବ୍ୟୟ, କର ନିର୍ଦ୍ଧାରଣ ଇତ୍ୟାଦି ନିମନ୍ତେ ମାର୍ଗଦର୍ଶକର ଭୂମିକା ଗ୍ରହଣ କରିଥାଏ। ତ ଏଗୁଡ଼ିକ ହେଲା ସାଧାରଣତଃ ଗୁରୁତ୍ୱ। ନେକ୍ସଟ କ୍ୱେଶ୍ଚିନ୍ସ, କ୍ରମହ୍ରାସମାନ ପ୍ରାନ୍ତୀୟ ଉପଯୋଗିତା ସୂତ୍ର ହେଉଛି ଉପଭୋକ୍ତାର ଉଦ୍ବୃତ୍ତ ତତ୍ତ୍ୱର ଭିତ୍ତିଭୂମି କିପରି? ଉପଭୋକ୍ତା ଉପଭୋଗ କାଳରେ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସହ ଦରକୁ ତୁଳନା କରନ୍ତି। ଯେତେବେଳେ ପ୍ରାନ୍ତୀୟ ଉପଯୋଗିତା ଦର ସହିତ ସମାନ ହୋଇଯାଏ, ସେହିଠାରେ ଉପଭୋକ୍ତା ଦ୍ରବ୍ୟ କ୍ରୟ ବନ୍ଦ କରେ। ପରବର୍ତ୍ତୀ ଏକକଗୁଡ଼ିକ କ୍ଷେତ୍ରରେ ପ୍ରାନ୍ତୀୟ ଉପଯୋଗିତା ଦରଠାରୁ ଅଧିକ ହୋଇଥିବାରୁ ଉପଭୋକ୍ତା ତଦ୍ବୃତ୍ତ ତୃପ୍ତି ଲାଭ କରିଥାଏ ଏବଂ ଏହି ତଦ୍ବୃତ୍ତ ସନ୍ତୋଷ ହିଁ ହେଉଛି ଉପଭୋକ୍ତାର ତଦ୍ବୃତ୍ତ। ନେକ୍ସଟ କ୍ୱେଶ୍ଚିନ୍ସ ନମ୍ବର 12। ତ ଏ ଜାଗାରେ କ୍ୱେଶ୍ଚିନ୍ସର ଅଧା ପ୍ରିଣ୍ଟିଂ ହେଇଯାଇଛି, ତ ପ୍ରିଣ୍ଟିଂ ମିଷ୍ଟେକ୍ ଟିକେ ଦେଖିନେବ। ତ ତାର କ୍ୱେଶ୍ଚିନ୍ସ ହେଉଛି ଯେ କ୍ରମହ୍ରାସମାନ ପ୍ରାନ୍ତୀୟ ଉପଯୋଗିତା କିପରି ଗୁରୁତ୍ୱପୂର୍ଣ୍ଣ ଅଟେ? ବୁଝିହେଲା କ୍ୱେଶ୍ଚିନ୍ସଟି କ'ଣ ଯେ କ୍ରମହ୍ରାସମାନ ପ୍ରାନ୍ତୀୟ ଉପଯୋଗିତା କିପରି ଗୁରୁତ୍ୱପୂର୍ଣ୍ଣ ଅଟେ? ତ ତାହା ଆମେ ଏ ଜାଗାରେ ଡିସ୍କସନ୍ସ କରିବା। ପ୍ରତ୍ୟେକ ଦେଶର ଅର୍ଥମନ୍ତ୍ରୀ କର ବ୍ୟବସ୍ଥାର ସୁପରିଚାଳନା ପାଇଁ କ୍ରମହ୍ରାସମାନ ପ୍ରାନ୍ତୀୟ ଉପଯୋଗିତା ସୂତ୍ରର ସାହାଯ୍ୟ ନେଇଥାନ୍ତି। ବୁଝିହେଲା? କର ବ୍ୟବସ୍ଥାର ସୁପରିଚାଳନା ପାଇଁ, ଟ୍ୟାକ୍ସ ସିଷ୍ଟମ ବୋଲି ଆମେ ଯାହାକୁ କହୁ। ଧନିକମାନଙ୍କ ପାଇଁ ଟଙ୍କାର ପ୍ରାନ୍ତୀୟ ଉପଯୋଗିତା କମ୍ ଓ ଦରିଦ୍ରମାନଙ୍କ ପାଇଁ ଏହା ଅଧିକ ହୋଇଥାଏ। ଏହି ଅନୁଭବ ଭିତ୍ତିରେ ସରକାର ଧନୀମାନଙ୍କ ଉପରେ ଅଧିକ ଏବଂ ଦରିଦ୍ରମାନଙ୍କ ଉପରେ ସ୍ୱଳ୍ପ କର ଭାର ଧାର୍ଯ୍ୟ କରୁଥିବା ଏକ ପ୍ରଗାମୀ କର ବ୍ୟବସ୍ଥା ପ୍ରଚଳନ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥାନ୍ତି। ଅର୍ଥାତ୍ ଧନୀମାନେ ଅଧିକ ଟ୍ୟାକ୍ସ ଦେବେ ଏବଂ ଗରିବମାନେ ବା ଯେଉଁମାନେ ଦରିଦ୍ରମାନେ, ସେମାନେ କ'ଣ କମ୍ ଟ୍ୟାକ୍ସ ଦେବେ ଅପେକ୍ଷାକୃତ ଧନୀମାନଙ୍କ ଠାରୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ ନମ୍ବର 13, ଜଳହୀରା ବିରୋଧାଭାସ ପ୍ରାନ୍ତୀୟ ଉପଯୋଗିତା ଦ୍ୱାରା କିପରି ନିର୍ଦ୍ଧାରିତ ହୁଏ? ଜଳହୀରାର ପ୍ରାନ୍ତୀୟ ଉପଯୋଗିତା ଆମେ କିଭଳି ଭାବରେ ନିର୍ଦ୍ଧାରିତ କରିବା ଜଳ ଏବଂ ହୀରାର? ଜଳହୀରାର ବିରୋଧାଭାସ ସମସ୍ୟା ପ୍ରାନ୍ତୀୟ ଉପଯୋଗିତା ଦ୍ୱାରା ସମାଧାନ ହୋଇଥାଏ। ହୀରାର ଦୁର୍ବଳତା ହେତୁ ତାହାର ପ୍ରାନ୍ତୀୟ ଉପଯୋଗିତା ଅପେକ୍ଷାକୃତ ଅଧିକ ହୋଇଥାଏ। ଯେହେତୁ ହୀରା କ'ଣ ବହୁତ କମ୍ ମିଳେ, ତ ତାର ସ୍ୱଳ୍ପତା ରହିଛି ହୀରାର। ଅନ୍ୟପକ୍ଷରେ ଜଳ ପ୍ରଚୁର ପରିମାଣରେ ଉପଲବ୍ଧ ହେଉଥିବାରୁ ଏହାର ପ୍ରାନ୍ତୀୟ ଉପଯୋଗିତା ଅପେକ୍ଷାକୃତ କମ୍ ହୋଇଥାଏ ଏବଂ ଏହି କାରଣରୁ ଜଳର ପ୍ରାନ୍ତୀୟ ଉପଯୋଗିତା ଠାରୁ ଅଧିକ ପ୍ରାନ୍ତୀୟ ଉପଯୋଗିତା ଯୁକ୍ତ ହୀରାର ବଜାର ଦର ଅଧିକ ହୋଇଥାଏ। ଯେହେତୁ ଜଳ ଗୋଟେ କ'ଣ ମୁକ୍ତ ଦ୍ରବ୍ୟ ଏବଂ ଜଳର ଉପଲବ୍ଧି କ'ଣ ଅଧିକ ଅଟେ ହୀରା ଅପେକ୍ଷା, ବୁଝିହେଲା? ଏବଂ ହୀରା କ'ଣ ଗୋଟେ ଦୁର୍ବଳତା ଦ୍ରବ୍ୟ ବା ବସ୍ତୁ, ତାହା କମ୍ ମାତ୍ରାରେ ମିଳେ, ତାର ସ୍ୱଳ୍ପତା ରହିଛି, ତେଣୁକରି ତାହା ଜଳ ଅପେକ୍ଷା ଅଧିକ ମାତ୍ରାରେ ତାର ବଜାର ଦର ରହିଅଛି, ଯଦି ଆମେ ଜଳ ଏବଂ ହୀରାକୁ କମ୍ପେୟାର କରିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା, ନମ୍ବର 14। କ୍ରମହ୍ରାସମାନ ପ୍ରାନ୍ତୀୟ ଉପଯୋଗିତା ସୂତ୍ରଟି କାହିଁକି ମୁଦ୍ରା କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ? ମୁଦ୍ରା ଓ ଅନ୍ୟାନ୍ୟ ଦ୍ରବ୍ୟ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ସମାନ ଭାବରେ କାର୍ଯ୍ୟକାରୀ ହୋଇନଥାଏ। ମୁଦ୍ରାର ପରିମାଣ ଯେତେ ବୃଦ୍ଧି ପାଇଲେ ମଧ୍ୟ କେବେ ହେଲେ ପୂର୍ବ ପରିତୃପ୍ତ ହୁଏ ନାହିଁ। ଅର୍ଥାତ୍ ମୁଦ୍ରାର ପରିମାଣ ଯେତେ ବୃଦ୍ଧି ପାଇଲେ ମଧ୍ୟ ଜଣେ ବ୍ୟକ୍ତି କେବେ ହେଲେ ସନ୍ତୁଷ୍ଟ ହେବ ନାହିଁ ଯେ ତାକୁ ସେ କ'ଣ ଭାବିବ, ମୋତେ ଆହୁରି ଦରକାର ବୋଲି ଭାବିବ। ପଇସାକୁ କେବେ ହେଲେ କିଏ ମନା କରେ କି? ମନା କରିବ ନାହିଁ। ତ ତା ପାଖରେ ଯେତେ ପଇସା ହେବ, ଯେତେ ଅଧିକ ଅଧିକ ପଇସା ହେବ, ତା ପାଇଁ ସେତେ ଭଲ। ତେଣୁକରି ମୁଦ୍ରା କ୍ଷେତ୍ରରେ କେବେ ହେଲେ ବ୍ୟକ୍ତି ସନ୍ତୁଷ୍ଟ ହୁଏ ନାହିଁ ଯେ ମୋ ପାଖରେ ବେଶୀ ମୁଦ୍ରା ହେଇଗଲା ବୋଲି, ବୁଝିହେଲା? ତେଣୁକରି ମୁଦ୍ରାର ପରିମାଣ ଯେତେ ବୃଦ୍ଧି ପାଇଲେ ମଧ୍ୟ ବ୍ୟକ୍ତି କେବେ ହେଲେ ତାର ପୂର୍ବ ପରିତୃପ୍ତ ହୁଏ ନାହିଁ। ତେଣୁ ମୁଦ୍ରାରୁ ପ୍ରାପ୍ତ ପ୍ରାନ୍ତୀୟ ଉପଯୋଗିତା ଶୂନ କିମ୍ବା ଋଣାତ୍ମକ ହେବ ନାହିଁ। ଅର୍ଥାତ୍ ଏହି ସୂତ୍ର ମୁଦ୍ରା କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନମ୍ବର 15। କାହିଁକି ସନ୍ତୁଳନକୁ ପରିବର୍ତ୍ତନ ଶୂନ୍ୟ ଅବସ୍ଥା କିମ୍ବା ବିଶ୍ରାମ ଅବସ୍ଥା କୁହାଯାଏ? ଯେତେବେଳେ ଜଣେ ଉପଭୋକ୍ତା ନିର୍ଦ୍ଦିଷ୍ଟ ଆୟକୁ ଖର୍ଚ୍ଚ କରି ସର୍ବାଧିକ ପରିତୃପ୍ତି ପାଏ, ସେ ସନ୍ତୁଳନ ହାସଲ କରିଛି ବୋଲି କୁହାଯାଏ। ତେଣୁ ଏହି ନିୟମକୁ ସର୍ବାଧିକ ପରିତୃପ୍ତି ନିୟମ ବୋଲି କୁହାଯାଏ। ଗୋଟେ ନିର୍ଦ୍ଦିଷ୍ଟ ଆୟରେ ସେ କ'ଣ ଖର୍ଚ୍ଚ କରିକି ସେ ଯଦି ସର୍ବାଧିକ ପରିତୃପ୍ତି ପାଉଥାଏ, ପରିତୃପ୍ତି ପାଏ, ତାହେଲେ ତାକୁ ଆମେ ସନ୍ତୁଳନ ହାସଲ କରିଛି ବୋଲି ସାଧାରଣତଃ କହିଥାଉ ଏବଂ ଏହି ନିୟମକୁ ସର୍ବାଧିକ ପରିତୃପ୍ତି ନିୟମ ବୋଲି କୁହାଯାଏ। ସନ୍ତୁଳନ ଶବ୍ଦଟିର ଅର୍ଥ ପରିବର୍ତ୍ତନ ଶୂନ୍ୟ ଅବସ୍ଥା କିମ୍ବା ବିଶ୍ରାମ ଅବସ୍ଥା ଅଟେ। ଉପଭୋକ୍ତା ସେତିକି ବେଳେ ସନ୍ତୁଳନରେ ରହିବ ଯେତେବେଳେ ସେ ସର୍ବାଧିକ ପରିତୃପ୍ତି ପାଇବେ। ଫଳରେ ଉପଭୋକ୍ତା ନିର୍ଦ୍ଦିଷ୍ଟ ଆୟକୁ ଏହାର ବିକଳ୍ପ ପନ୍ଥାରେ ବ୍ୟବହାର କରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନମ୍ବର 16। ପ୍ରାନ୍ତୀୟ ଉପଯୋଗିତା କିପରି ଦର ସମ୍ବନ୍ଧୀୟ ସୂଚନା ପ୍ରଦାନକାରୀ ଅଟେ?
ଉପଭୋକ୍ତା ସର୍ବଦା ପ୍ରାନ୍ତୀୟ ଉପଯୋଗିତାକୁ ଦର ସହିତ ତୁଳନା କରିଥାଏ। ଦର ବୃଦ୍ଧି ପାଇଲା ବେଳେ ପ୍ରାନ୍ତୀୟ ଉପଯୋଗିତା ବୃଦ୍ଧି ପାଇଥାଏ ଏବଂ ଦର ହ୍ରାସ ପାଇଲା ବେଳେ ପ୍ରାନ୍ତୀୟ ଉପଯୋଗିତା ମଧ୍ୟ ହ୍ରାସ ପାଇଥାଏ। ତେଣୁ ଦର ହିଁ ପ୍ରାନ୍ତୀୟ ଉପଯୋଗିତାର ସୂଚନା ପ୍ରଦାନକାରୀ। ନେକ୍ସଟ ଦେଖ ନମ୍ବର 17, ଉପଯୋଗିତାର କାହିଁକି ହ୍ରାସ ଘଟେ? ଉପଭୋକ୍ତା କୌଣସି ଏକ ଦ୍ରବ୍ୟର ବିଭିନ୍ନ ଅତିରିକ୍ତ ଏକକ ଉପଭୋଗ କଲେ ଏହି ଦ୍ରବ୍ୟର ପ୍ରତ୍ୟେକ ପରବର୍ତ୍ତୀ ଏକକରୁ ମିଳୁଥିବା ଉପଯୋଗିତା ହ୍ରାସ ପାଏ। ଅର୍ଥାତ୍ ଦ୍ରବ୍ୟଟିର ଅଭାବ ପୂରଣକାରୀ ଶକ୍ତି କ୍ରମଶଃ ହ୍ରାସ ପାଏ। ଯଦି ଆମକୁ ଗୋଟେ ଜିନିଷ ଆମେ ବାର ବାର କନଜ୍ୟୁମ୍ କରୁଥିବା ଲଗାତାର, କଣ୍ଟିନ୍ୟୁଅସଲି, ତାହେଲେ ଆମକୁ ଗୋଟେ ଷ୍ଟେଜ୍ ଆସିବ ଯେ ଆମେ ତାକୁ ମନା କରିଦେବା କନଜ୍ୟୁମ୍ କରିବା ପାଇଁ, ବୁଝିଲା? କାରଣ ସେହି ଦ୍ରବ୍ୟଟି ଅଲରେଡ଼ି ଆମର ଅଭାବକୁ ପୂରଣ କରିଦେଇଥାଏ ଆଗରୁ ହିଁ, ବୁଝିହେଲା? ତେଣୁ ଉପଭୋକ୍ତା ସେହି ନିର୍ଦ୍ଦିଷ୍ଟ ଦ୍ରବ୍ୟ ପ୍ରତି ଆଗ୍ରହ ପ୍ରକାଶ କରିନଥାଏ, ଫଳରେ ଉପଯୋଗିତାର ହ୍ରାସ ଘଟେ। ବହୁତ ଇଜି ୱାର୍ଡ଼ରେ ତୁମର କୋଶ୍ଚିନ୍ସର ଆନ୍ସର୍ ଗୁଡ଼ିକ ଏ ଜାଗାରେ ମୁଁ ଦେଇଛି, ତେଣୁକରି ଭଲସେ ପଢ଼ିବ, ଆରାମସେ ବୁଝି ହେଇଯିବ। ନେକ୍ସଟ କୋଶ୍ଚିନ୍ ଦେଖ ନମ୍ବର 18, ସୀମାନ୍ତ ଉପଯୋଗିତା କିପରି ଦର ସମ୍ବନ୍ଧୀୟ ସୂଚନା ପ୍ରଦାନକାରୀ ଅଟେ? ଉପଭୋକ୍ତା ସର୍ବଦା ସୀମାନ୍ତ ଉପଯୋଗିତାକୁ ଦର ସହିତ ତୁଳନା କରିଥାଏ। ଦର ବୃଦ୍ଧି ପାଇଲା ବେଳେ ପ୍ରାନ୍ତୀୟ ଉପଯୋଗିତା ବୃଦ୍ଧି ପାଇଥାଏ ଏବଂ ଦର ହ୍ରାସ ପାଇଲା ବେଳେ ସୀମାନ୍ତ ଉପଯୋଗିତା ମଧ୍ୟ ହ୍ରାସ ପାଇଥାଏ। ତେଣୁ ଦର ହିଁ ସୀମାନ୍ତ ଉପଯୋଗିତାର ସୂଚନା ପ୍ରଦାନକାରୀ ଅଟେ। ତ ଏହା ଥିଲା ଉପଭୋଗ ଚାପ୍ଟରର ଯେତେ ବି 2 ମାର୍କ ବିଶିଷ୍ଟ କୋଶ୍ଚିନ୍ସ ଥିଲା, ତାର ଡିସ୍କସନ୍ସ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ do like, share and subscribe. Thank you all.